ଯେଉଁ ପାଣ୍ଡିଆନ ସାର୍ ଘୋଷଣା କରିଥିଲେ ମ୍ୟାଜିକ୍ କାର୍ଡ଼, ଯେଉଁ ମ୍ୟାଜିକ୍ କାର୍ଡ଼ ପିଲାମାନଙ୍କୁ ଦିଆଯିବ, ସେହି ମ୍ୟାଜିକ୍ କାର୍ଡ଼ ଆଠଟି ପ୍ରକାର କାର୍ଡ଼ ରହିଛି। କାହାକୁ କେଉଁ କାର୍ଡ଼ ମିଳିବ, କିପରି ଆପଣମାନେ ଆବେଦନ କରିବେ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଜଣାଉଛି। ସେଥିପାଇଁ ଆପଣମାନେ ଦୟାକରିକି ଆମର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ବସନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ନିହାତି ଭାବରେ ଭୁଲିବେ ନାହିଁ। ମ୍ୟାଜିକ୍ କାର୍ଡ଼, ଏ ଯେଉଁ ମ୍ୟାଜିକ୍ କାର୍ଡ଼ଟି ରହିଛି, ତାହା ସମସ୍ତେ ଆବେଦନ କରିପାରିବେ ନାହିଁ। ବର୍ତ୍ତମାନ ଯେଉଁ +3 କରୁଛନ୍ତି, ସେଇମାନେ ହିଁ ଆବେଦନ କରିପାରିବେ, UG ବା PG ପିଲାମାନେ ଆବେଦନ କରିବେ। ପଞ୍ଜୀକରଣ ମଧ୍ୟ ଷ୍ଟାର୍ଟ ହୋଇସାରିଛି 29 ତାରିଖଠୁ। ଆପଣ ମଧ୍ୟ ଆବେଦନ କରିନିଅନ୍ତୁ। କିନ୍ତୁ ଆବେଦନ କଲେ ଆପଣଙ୍କୁ ତିନୋଟି ସ୍ତରରେ ଆଠଟି କାର୍ଡ଼ ମିଳିବ। ଗୋଟେ ରହିଛି ସିଲଭର, ଗୋଲ୍ଡ, ପ୍ଲାଟିନମ୍। ଏଇ ତିନୋଟି ଯେଉଁ କାର୍ଡ଼ ରହିଛି, ତାର ଯୋଗ୍ୟତା ଅନୁସାରେ ଆପଣଙ୍କୁ କାର୍ଡ଼ ଦିଆଯିବ। କାରଣ ଆପଣମାନେ ଯଦି କିଛି ଭଲ କାର୍ଯ୍ୟ କରିବେ, ଯେପରି ପାଠପଢ଼ା, ଡେଲି କଲେଜ ଯିବେ ବା ଖେଳକୁଦ କରିବେ ବା ରକ୍ତଦାନ ଶିବିର ଦେବେ ବା ବୃକ୍ଷରୋପଣ କରିବେ, ଏହି ଅନୁସାରେ ମଧ୍ୟ ଆପଣଙ୍କ କାର୍ଡ଼ ମଧ୍ୟ ଯୋଗ୍ୟତା ଅନୁସାରେ ବଢ଼ିପାରିବ ବୋଲି ଆମର ଭି.କେ. ପାଣ୍ଡିଆନ ସାର୍ କହିଛନ୍ତି। ଯାହାଦ୍ୱାରା ଆପଣମାନେ ଆବେଦନ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଏଥିରେ ପାଠପଢ଼ା ସହିତ ବିନା କୋଚିଂ ଫ୍ରି, ତାପରେ ୱାଇଫାଇ ଦେବେ, ଟ୍ରାଭେଲ୍ ଯାତ୍ରା ମଧ୍ୟ ଦେବେ, ମେଧାବୃତ୍ତି ଦେବେ, ସବୁ ପ୍ରକାର ସହଯୋଗ ଦେବେ ବୋଲି ଆମର ପାଣ୍ଡିଆନ ସାର୍ ଘୋଷଣା କରିଛନ୍ତି। ତାହେଲେ ଏଇ କାର୍ଡ଼ଟି ଆମକୁ ମିଳିବାକୁ ଯାଉଛି ଅଗଷ୍ଟ 15 ତାରିଖରେ। ସେଥିପାଇଁ ଆପଣମାନେ ଯଦି ଆବେଦନ କରିନାହାନ୍ତି, ତାହେଲେ ଏଇ ମ୍ୟାଜିକ୍ କାର୍ଡ଼କୁ ଆପଣମାନେ ଆବେଦନ କରିନିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଓଡ଼ିଶା ଲୋକାଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିହାତି ଭାବରେ ଭୁଲିବେ ନାହିଁ।